Hello friends, welcome back to my YouTube channel. ତ ଆଜି ହେଉଛି ସାବିତ୍ରୀ ଓଷା। ତ ମା ହାରିଆ ସବୁ ସାବିତ୍ରୀ ଓଷା କରିଛନ୍ତି। ଦେଖିପାରୁଥିବେ, ଆମ ଘରେ ଆଜି ପୂଜା ହେଉନି, କାହିଁକିନା ଯେହେତୁ ବଡ଼ ବାପାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଘରେ ପୂଜା ହେଉନି। ମନ୍ଦିର ମା ହାରିଆ ଯାଇଥିଲେ ସକାଳୁ, ପୂଜା କରିକି ଆଣିଛନ୍ତି। ଏପଟେ ଦେଖୁଥିବେ, ଇଏ ହେଉଛି ପଣସ ସବୁ ଆସିଛି। ଏପଟେ ଖାଇବା ରନ୍ଧା ଚାଲିଛି। କ'ଣ ହେଉଛି ଦେଖିବା। ଭଜା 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 ବସିଛି ଭଜା। ଆଜି ସବୁ ବିନା ପିଆଜ ରସୁଣ।
ଡାଲମା, ଭଜା, ଆଳୁ ଦିଟା ସିଝେଇ ଦେଲେ ଖାଇବ ଆଉ ଦଳା ଆଉ।
ଆରେ, ସନ୍ଧ୍ୟାବେଳେ ମୁଗ ହବ?
ମୁଗ ମୁଠା ନାକୁରୁ ମୁଗ ଦେଇକି ପଡ଼ିବ ଆଉ କଣ।
କି ମୁଗ ନାହିଁ କି ଆଉ?
ଅଛି।
ଆଉ ବୁଢ଼ିଆ କହିଲ ଦେବ ଦିଟା। ଆମ୍ବଟା କେମିତି ଲାଗୁଛି କୁହ? ହାଁ।
ଗନି ନା ସେଠି ପଡେ।
ଯାଇନ? ସପୁଟା ମିଠା ଲାଗୁଛି ନା? ଆଉ ଜେଜେମା କରିଛି ନା ତମ ପାଇଁ ସାବିତ୍ରୀ, କୁହନି?
ମୁଁ ଜାଣିନି କେମିତି।
ତମ ଜୁଆରେ ନେଇ ତମ ଜୁଆରେ ହେଇଥିବ। ହୁଁ, ନା ନା, ମିଠା ଅଛି ନା? ହୁଁ।
ତାକୁ କାହିଁ ଦଉଥିଲୁ ସବୁ?
ଓ, ଖାଆନ୍ତୁ।
ତୁ ଟାଙ୍କୁରାଟା ଆପଣ ଖାଇଦେ।
ମାନେ ସେଇ ଯୋଉ ବଡ଼ ବାପାର ଯଦି ବର୍ଷିଆ ହେଇଥାନ୍ତା ନା, ଘରେ ଏଇନା ହୋମ ଯଜ୍ଞ ପୂଜା ସବୁ ହେଇଥାନ୍ତା ନା। ଗୋଟେ ଗୋଟେ ଶୁଦ୍ଧ ଖାଇବା ଆଜି, ବିନା ପିଆଜ ରସୁଣ, ଆଳୁ ଭଜା, ଆଳୁ ଭର୍ତ୍ତା କରିଦଉନୁ।
ଆଳୁ ଭର୍ତ୍ତା କରିନି, ସିଝେଇ ଆଳୁ।
ଲକ୍ଷ୍ମୀ ବସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗାଧେଇବା। 11ଟା 11:30 ହେଇଗଲାଣି। ଗାଧୋଇ ପଡ଼ିବା। ଆଗେ ଫ୍ରିଜ୍ ଦେଖିବା ଟିକେ କ'ଣ ଅଛି, ଖାଇଦେବା। ଫ୍ରିଜ୍ରେ କିଛି ନାହିଁ, ଖାଲି ଆମ୍ବ, ଖାଲି ଆମ୍ବ। ମିଠା ଥାଳାଟା ଅଛି ଯେ, ହଁ, ଏଇ ମିଠାଟା ତ ଭଲ ଲାଗେ। ଆଉ ଏଇ ମିଠାଟା ଟେଷ୍ଟି ମିଠାଟା। ଦିନରେ 24 ଘଣ୍ଟା ଖାଲି ଇଆଡ଼ୁ ସିଆଡ଼ୁ ମୁଁ ଖାଇଚାଲିଛି। ଏଠି ବି ଆମ୍ବ। କ'ଣ ଆଜି ବାହାରକୁ ବାହାର କରିଦେଲେଣି? ଆ ଆ, ଏଇଟା ପୁରା ପୁରା ଦୁର୍ବଳିଆ ହେଇଗଲା। ଯେତେ ଦୁର୍ବଳିଆ ହେଲେ କ'ଣ ହବ? ମଣିଷ ଯେମିତି ଇଏ ହେଲା ସେମିତି। ମଣିଷମାନେ ଯେଭଳିଆ ମେଡ଼ିସିନ ଖାଇବେ, ଇଏ ବି ମାନେ ସେଇଭଳିଆ ତାଙ୍କର ମେଡ଼ିସିନ ଇଞ୍ଜେକ୍ସନ ସବୁ ସେଇଭଳିଆ।
ଆଉ ଦୁର୍ବଳିଆ ହଉଛି, ଖାଉନଥିଲା ନା କହୁନଥିଲା ନା, ସେ ଖରା ଖାଉ, ଖରାରେ ବୁଲୁ।
ଗାଧେଇଛି ବୋଲି ତ ଖରାରେ ପୁରା ଛିଡ଼ା କରିଦେଇଛୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାନେ କେଉଁ ଭଳିଆ ସବୁ ମାଆରେ ସବୁ ପୂଜା କରି ଆସିଥିଲେ। ମାନେ ବଡ଼ ବାପା, ସେ ଯେଉଁ ଆଉ ଜଣେ ବଡ଼ ବାପା ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଥିଲା, ତ ବର୍ଷିକିଆ ଯାଇନି, ସେଥିପାଇଁ ସେ ମନ୍ଦିରରେ ସବୁ ମାନେ ପୂଜା କରିକି ଆସିଲେ। ନହେଲେ ଘରେ ସବୁ ହୋମ ଯଜ୍ଞ ସବୁ ହେଇଥାନ୍ତା, ପୂଜା ହେଇଥାନ୍ତା। ତ ଆପଣ ଦେଖିଲେ କେଉଁ ଭଳିଆ ମାନେ, ଆଉ ଦେଖିଲେ କି ଗାଈଟା କେଉଁ ଭଳିଆ ଆମର ସବୁ ମାନେ ହେଇଛି, କେଉଁ ଭଳିଆ ବାଛୁରୀଟା ଯେଉଁ ମାନେ ଗାଧେଇ ଦେଇଥିଲେ, ସେଥିପାଇଁ ବାହାରେ ତାକୁ ଖରା ଦେଇଛି। ଖରା ବାଜିଗଲେ ସେ ତାକୁ ଭିତରକୁ ପୁଣି ନେଇଯିବେ। ଏଇଟା ଦେଖିବେ, ଏଇଟା ଆମ ମାନେ ଘର ସାଇଡ଼୍ରେ ଆଉ ଜଣେ ସବୁ ଘର କରୁଛନ୍ତି। ସେ ଭାଇଙ୍କ ଘର କରୁଛନ୍ତି। ସେ ଯେଉଁ ସାମ୍ନାରେ ଆଜବେଷ୍ଟ ଘର ନାହିଁ, ସେ ଭାଇ ହେବେ, ସେ ତା ଭାଇର ଆଉ ଜଣେ ଏଇଠି ଘର କରୁଛନ୍ତି। ମାନେ ରଡ଼୍ ବଡ଼ ସବୁ ବିଛେଇ ଦେଇଛନ୍ତି, ୟା ପରେ ସବୁ ପଡ଼ିବ, ଛାତ ପଡ଼ିବ। ତ ସକାଳ ତ ଆଜି ସେମିତି କିଛି ବ୍ଲଗ୍ ବନେଇ ନଥିଲି। ତ ଆପଣମାନଙ୍କୁ କାଲି ଯାହା ଦେଖେଇଥିଲି କି ସାବିତ୍ରୀ ବାର କେମିତି କ'ଣ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବର୍ଷା ହେଉଛି। ମାନେ 4ଟା 5ଟା ହେଇଗଲାଣି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଜୋର ହେଉଛି।
ତ ମୁଁ ଆସିଥିଲି ମୋ ରୁମ୍କୁ, କାହିଁକିନା ବର୍ଷାରେ ମୋ ରୁମ୍ରେ ପୁରା ମାନେ କ'ଣ କହିଲେ ପାଣି ହେଇଯାଇଛି। ବର୍ଷା ପାଣି ପଡ଼ିନି ଏପର୍ଯ୍ୟନ୍ତ। ବର୍ଷା ପାଣି ମାନେ ଏଇଠି ପଡ଼େ, ଏଇଠି ସବୁ ପାଣି ଝରିକି ପଡ଼େ ଏଇଠି। ତ ପାଣି ପଡ଼ିନି ଏପର୍ଯ୍ୟନ୍ତ, ଭଲ କଥା। ମୋବାଇଲ ଚାର୍ଜରଟା ଗୋଟେ ନେଇଛ, କାହିଁକିନା ଚାର୍ଜ ନାହିଁ ମୋବାଇଲରେ। ଆପଣ ଦେଖିପାରୁଥିବେ ଏଇଭଳିଆ ଆମ କିଛି ଗାଁ, ମାନେ ବର୍ଷା ହେଲାରୁ ଗାଁ କୋଉ ଭଳିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ମାନେ ଆମ ଛାତ ଉପରେ ଛିଡ଼ା ହେବ ଯଦି ପୁରା ଗାଁ ଦେଖାଯିବ। ଚକା ବହଲ ଯେ ସ୍ଲିପ୍ କରୁଛି। ଗୋଟେ ଖାଲ ରଖିଦେବେ।
ବାଇକ୍ ଖାଲଟା।
ତ ଫ୍ରେଣ୍ଡସ୍, ବର୍ଷା ପାଗରେ ଆମେ ଚାଲିଲୁ ବିଲ ଆଡ଼େ, କାହିଁକି ନା ଟ୍ରାକ୍ଟର ଫସି ଯାଇଛି ବିଲରେ। ଟ୍ରାକ୍ଟର ଉଠେଇବା ପାଇଁ ଆମେ ଏତେ ସଂଘର୍ଷ କରୁଛୁ ପୁରା ଏ ବର୍ଷା ପାଗରେ। ଆପଣ ଦେଖିପାରୁଥିବେ, ଦୂରରୁ ଟିକେ ଦେଖାଯାଉଥିବ, ଡ୍ରାଇଭର ଆଉ ଆପଣ ଫସେଇ ଦେଇକି ଗାଡ଼ିକି ଛିଡ଼ା ହେଇଛନ୍ତି। ଆମେ ବି ରାସ୍ତାରେ ସଂଘର୍ଷ କରୁଛୁ ଯିବା ପାଇଁ।
ଗାଡ଼ି ଗଳି ଯାଉଛି।
ଗାଡ଼ି ଫସି ଯାଇଛି, ଆମେ ଆସିଛୁ ଇଆଡ଼େ। ଦେଖନ୍ତୁ। କଣ ଫସିଗଲା?
ଉଠେଇଲା ବେଳକୁ କାଦୁଅ ନାଗିଥିଲା ନା ଗିରି ହେଲା, ଆଉ ପଛକୁ ଆସିଲା ନାଇଁ କି ଆଗକୁ ଗଲା।
ପିଛାଟା।
ଏଟା ସମାନ ଦେଖାଯାଉଛି, ଏଟା ଠିକ ଖାଲ ଏଇଟା ନା ନାଳି କରିଦେଇଛି, ପଛକୁ ଗଲାନି, ଆଗକୁ ଗଲାନି, ରୋଟର ଖୋଲିକି ବି ଗଲା।
ଇସ୍।
ସାବୁନଟା ଆଣିଥିଲେ ଏଇଟା ମାରିଦେଇଥାନ୍ତେ ଟିକେ। ସାବୁନଟା କହିଥିଲି।
ମାଇନେ ଉଠିବ ନା?
ହଁ।
ଉଠିବ ନା?
ଉଠିବ ନାଇଁ।
ଆଣେ ଆଣେ ଯା ସବୁଟା। କହିଲୁ କୋଉଠୁ ଆଣିବୁ ସବୁ ସବୁ? ପୁଣି ମୁଁ ଫେରୁଥିନି ଆଣିବି ବୋଲି, ମତେ କହିଲା ସେଇଠି ଅଛି। ନଉନ ଯା, ନେଇକି ଯା।
ଯିବା ଚରି ବସିବୁ କେମିତି?
ଚାଲ, ଛତା ହିଁ ରଖିଦେ।
ଛତାଟା ଦେଇକି ଯା। ତାର ଠିଆ ହେଇଥାଉ।
ଯା ଧରିକି ଆସ ତାହେଲେ। ଆଉ ମୁଁ ଆସେ ତାହେଲେ। ଏଇଟା ନିଅ, ଛତାଟା ଏଇଟା ନିଅ। ସେ ଥାଉ, ସେଟା ଆଉ ଟିକେ ଆଗଟା ଇଏ କରିଦେଲେ ପଳେଇବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୋଉଭଳି ମାନେ ଟ୍ରାକ୍ଟରଟା ଫସିଯାଇଛି। ତ ଆମେ ଏବେ ଚାଲିଲୁ ଟିକେ କୋଦାଳ ଆଣିବା ପାଇଁ, ତାକୁ ହାଣିକି ବାହାର କରିବୁ। ଭାଇ ଆମର ସ୍କୁଟିଟା ବାହାର କଲେଣି, ଚାଲନ୍ତୁ। ଆଚ୍ଛା, ଧୀରେ ଧୀରେ ନେବେ, ନହେଲେ ପଡ଼ିବା, ସ୍ଲିପ୍ କରୁଛି ଜୋରେ। ଏଇପଟେ ଦେଖିପାରୁଥିବେ, ଏଇଟା ସବୁ ବିଲ ସବୁ ଅଛି। ଜାଡୁ ଭାଇ ରେସ୍କ୍ୟୁ ଟିମ୍ରେ ଅଛି। ଜାଡୁ ଭାଇ ରେସ୍କ୍ୟୁ ଟିମ୍ରେ ଅଛି। ଟ୍ରାକ୍ଟର ଫାକ୍ଟର ଯୋଉଠି ଫସି ତାକୁ କଣ୍ଟାକ୍ଟ କରିବେ।
ସେ ଭିଡ଼ିଓ କରିଛି କି?
ଆଉ ଏଇ ସେଇପଟ ଟିକେ ହେଲା।
ଏପଟେ ଏପଟେ ଥାଉ ସେତିକି। ଜୁତା ଖୋଲିଦେ, ଦେଖିପାରିବ ନାହିଁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କୋଉ ଭାବରେ ଗାଡ଼ି ଫସି ଯାଇଛି ଟ୍ରାକ୍ଟର। ବର୍ଷା ପାଗ ପୁଣି।
ସେପଟ ସରିଲା, ଏପଟ ହାଣୁଛୁ। ଏପଟେ ବୁଲୁଛି କି? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କୋଉ ଭଳିଆ ମାନେ ଗାତ ହେଇଯାଇଥିଲା, ଫାଇନାଲି ବାହାରିଗଲା ଗାଡ଼ି। ଛା ଆଣ୍ଠିଏ ଗାଡ଼ି ଗାତ ହେଇଯାଇଛି।
ଏଇ କଥା ତ ମୁଁ କହୁଛି। ଏଟା ରୋଟରଟା ଏଇନା ଯୋଉ ଇଏ ଯୋଉ ଏଇନା ଟେକିକି କଣ ଧରିକି ଟେକି ହବ?
ଜାଗାଟା କିନ୍ତୁ ବଢ଼ିଆ, ଖରାଦିନ ଆସି ବସିବୁ, ବଢ଼ିଆ ଥଣ୍ଡା ଥଣ୍ଡା, କିନ୍ତୁ ଗଛ ଛାଇ ଥିବା ଦରକାର। ତ ଫାଇନାଲ ଫ୍ରେଣ୍ଡସ୍, ଟ୍ରାକ୍ଟର ଏଠୁ ବାହାରିଗଲା। ଦେଖିପାରୁଥିବେ କୋଉ ଭଳିଆ ମାନେ ଗାତ ହେଇଯାଇଥିଲା। ଭାଇ ତାର ନଥିଲା ବୋଲି ଭାଇ ତାର ଯାଇଛି ଆର ଗାଡ଼ିଟାକୁ ନେଇକି କୁଆଡ଼େ ଭଦ୍ରକ ଯାଇଛି ନା କ'ଣ। ଦେ ଜୋତା ଗୁଡ଼ା ଧ, ପୁରେଇ ଦେ ସେଇଭଳିଆ ମାଳ କରି। ମାନେ ଗୋଡ଼ର ତ ଆଉ ଅବସ୍ଥା ନାହିଁ, ସିଏ ଯାହା ହଉ ଜୋତା ଧଇଲାଣି। ତ ଚାଲନ୍ତୁ ଯିବା, ଆଉ କୋଉଠି କ'ଣ ଲାଗୁଛି ଦେଖିବା। ଏଇଟା ସବୁ କ'ଣ ବୋଇତାଳୁ ଲଗା ହେଇଛି? ଏଇଟା ବୋଇ, ଏଇଟା ବୋଇତାଳୁ ନା? ଦେଖିପାରୁଥିବେ, ଏଇଟା ସବୁ ବୋଇତାଳୁ ସବୁ ଲଗା ହେଇଛି କୋଉ ଭଳିଆ, ପୁରା ଧାଡ଼ି ଧାଡ଼ି କରିଲେ ଲଗା ହେଇଛି, ପୁରା ଗଛ ହେଇଗଲାଣି। ଆମ ଗାଁ ତ ପ୍ରାୟତଃ ମାନେ ସବୁ ଲୋକ ଚାଷ। ଦେଖିପାରୁଥିବେ ବୋଇତାଳୁ ଗଛ। ଜାଡୁ ହେଇ ତାର ଜୋତାକୁ ଏଟା କଣ ପୁରୀ ସି ବିଚ୍? ଆଁ ବର୍ଷା ଟିକେ କମିଲା ବୋଲି ଆଇଲେ, ବର୍ଷା କମି ନଥିଲେ ଆସିଥାନ୍ତେ ନା, ସୁଧୀର ଆସିନଥାନ୍ତେ। ଆସନ୍ତୁ, ବର୍ଷା ଛାଡ଼ିଲେ ଆସିଥାନ୍ତେ ପୁଣି। ଆଉ ଏଇଟା କ'ଣ ନଳିତା? ଏ ଗାଡ଼ି ଚକାଟା କୋଉ ଭଳିଆ ହେଇଗଲାଣି ଦେଖିପାରୁଥିବେ ପୁରା। ଆଗ ଚକାଟା ଦେଖ ତ। ତ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି ଆମର ଉଠିଗଲା, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଘରକୁ ଯିବା।